କମ ହେବ। ପିଓ ଭାବରେ ଦାୟିତ୍ୱ ନେଇଥିବା ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ସାହୁଙ୍କର ଗତ ଜୁନ୍ 30 ତାରିଖରୁ ରିଟାୟାର ହେଇଛି। ସେ ସରକାରୀ ଚାକିରିରୁ ବିଦାୟ ନେଇଛନ୍ତି। ତେଣୁ ଆମ ପଞ୍ଚାୟତରେ କାର୍ଯ୍ୟ କରୁଥିବା ଦୃଷ୍ଟିରୁ ତାଙ୍କୁ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଦେବା ପାଇଁ ଉପସ୍ଥିତ ଭରତ ଭାଇ, ରମେଶ ଭାଇ, ପବନ ବାବୁ, ଆମର LI sir Jyoti ବାବୁ, ମୋର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ତଥା ପଞ୍ଚାୟତର ଶୁଭେଚ୍ଛୁ ଏବଂ ଯାହାଙ୍କ ପାଇଁ କାର୍ଯ୍ୟକ୍ରମ, ଆମର ପ୍ରିୟ ପିଓ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ସାହୁ। ଆଜି ଆମ ପଞ୍ଚାୟତ ପାଇଁ ମୁଁ କହିବି ନିଶ୍ଚିତ ଭାବରେ ଏକ ଦୁଃଖର ଦିନ ଯେ ଜଣେ ଦକ୍ଷ ଦାୟିତ୍ୱବାନ ପିଓଙ୍କର ଅବସର ହେଇଛି। ଖାଲି ଆମ ପଞ୍ଚାୟତ ନୁହେଁ, ଆଜି ଆମ ସଭାକୁ ଆସିବାର ଥିଲା ଆମର ବିଡ଼ିଓ ମହୋଦୟଙ୍କର, ସମସ୍ତ ବ୍ଲକର ସରକାରୀ କର୍ମଚାରୀ ତଥା ସମସ୍ତ ପିଓ, ଜିଆର୍ଏସ୍। କିନ୍ତୁ କିଛି ସରକାରୀ କାର୍ଯ୍ୟକ୍ରମ ପାଇଁ କିଛି ଅବଜର୍ଭର ଆସିଥିବା ଦୃଷ୍ଟିରୁ ବିଡ଼ିଓ ତାଙ୍କ କାର୍ଯ୍ୟକ୍ରମ ବାତିଲ କଲେ। ଅନ୍ୟାନ୍ୟ ପିଓ ଭାଇମାନେ ନିଜ ନିଜ ଚାକିରିକୁ ଜଗିବା ପାଇଁ ନିଜ ନିଜ ପଞ୍ଚାୟତର କବାଟ ଖୋଲି ଅପେକ୍ଷା କରିଛନ୍ତି, କେତେବେଳେ ଅବଜର୍ଭର ପହଞ୍ଚିଯିବେ। ତେଣୁ ଯାହା ବି ହଉ, ଆମକୁ ଏ ଯୋଜନା କରିଛନ୍ତି ମାନେ ସମ୍ପାଦନ କରିବାକୁ ପଡ଼ିବ, ଏ ଦାୟିତ୍ୱକୁ ତୁଟେଇବାକୁ ପଡ଼ିବ। ପ୍ରଥମେ ମୋର ପ୍ରିୟ ଭାଇ, ମୋର ମେମ୍ବର କୁଶ ଭାଇଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରନ୍ତୁ। ତାପରେ ଆମେ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଆମକୁ ଏକ ଦୁଃଖର ଦିନ। ଜଣେ ଦକ୍ଷ ଲୋକ ଆମ ପାଖରୁ ଚାଲି ଯାଉଛନ୍ତି। କାହାକୁ ନୂତନ ଭାବରେ ପିଓ ଦାୟିତ୍ୱ ଦେବେ, କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଦାୟିତ୍ୱ ଦେବେ, ମୋତେ ଜଣା ନାହିଁ। ସେ ଆସିବେ, ତାଙ୍କ ଦାୟିତ୍ୱ ନେବେ। ଆମ ପଞ୍ଚାୟତକୁ, ପଞ୍ଚାୟତର କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବା। ସେ ହାତକୁ ନେଇକି ମୋତେ ସହଯୋଗ କରିଛନ୍ତି। ପ୍ରଥମେ ଗୋଟେ ଘର କରିଥିଲୁ, ଘରର ଅଧା ପେମେଣ୍ଟ ଥିଲା, ଅଧା ପେମେଣ୍ଟ ବାକି ଥିଲା। ସେ ସମୟର ପିଓ ଯିଏ ଥିଲେ, ତାଙ୍କୁ କହିଲା ବେଳେ ସେ କହିଲେ, ଆମେ ନେକ୍ସଟ ଆକ୍ସନ 3 ଦିନ କଥା ଗୋଟେ ଲକ୍ଷ୍ମଣ କଣ କରିବା, ଜବରଦସ୍ତ ପକେଇବା। ଆରେ ହେବ, ହେଇଯିବ, ଆମେ କରିବା। ଚାଲାକି ଲୋକ, ଜାଣିବା ଲୋକ, ତାଙ୍କର ଅବସର ହେଇଛି। ଖାଲି ଧକଟା ନୁହେଁ, ଆନନ୍ଦପୁର ବ୍ଲକ ବର୍ତ୍ତମାନ ଅସୁବିଧା ପଡ଼ିବ, ଆନନ୍ଦପୁର ବ୍ଲକ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବ। ଜଣେ ଦକ୍ଷ ଲୋକ ବିଦାୟ ନେଲେ।
ଅନ୍ୟ ବନ୍ଧୁ ଓ ଭାଇ ବନ୍ଧୁମାନେ।
ମେମ୍ବର ମହାଶୟ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ତ ସାର୍ଙ୍କ ବିଷୟରେ ବେଶୀ କିଛି କହିବିନି, କିନ୍ତୁ ଯେତିକି ସମୟ ବି ଆମ ପାଖରେ ରହିଲେ କି ଯେତେ ମାସ ରହିଲେ ବି ଆମ ପାଖରେ, ସେ ଆମକୁ ବହୁତ କିଛି ମାନେ ସ୍ନେହ ଆଦର ବହୁତ କଥା କହିଛନ୍ତି। ଆଉ ଟଙ୍କା ପଇସା ଚାକିରି କିଏ ଦେଖେ, କିନ୍ତୁ ମଣିଷର କଥାବାର୍ତ୍ତା, ସ୍ନେହ ଆଦର, ସେଇଟା ହିଁ ବଡ଼ ହେଇଥାଏ। ସେ କିନ୍ତୁ ସେଇଟା।
ଦିନେ ନା ଦିନେ ଆମେ ଏ ସଂସାରରୁ କର୍ମ ଜୀବନ ଯାପନ କରି ଆମେ ବିଦାୟ ନେବାକୁ ପଡ଼ିବ। ଏଠି ଆମେ ବର୍ତ୍ତମାନ ସାରଙ୍କୁ ତାଙ୍କ କର୍ମ କ୍ଷେତ୍ରରୁ ବିଦାୟ ନେଉଛନ୍ତି, କିନ୍ତୁ ତାଙ୍କର ଆଗାମୀ ଜୀବନ ଯେମିତି ସୁଖମୟ ହେଉ, ଭଲରେ ରୁହନ୍ତୁ। ଏଇ ଦୁନିଆ ଯଦି ଗୋଟିଏ ରଙ୍ଗମଞ୍ଚ ହୁଏ, ଆମେ ସମସ୍ତେ ଗୋଟିଏ ଗୋଟିଏ କଳାକାର, ନାଟକର ସମସ୍ତେ ଗୋଟିଏ ଗୋଟିଏ ଆମେ। ସରିବା ପରେ କଳାକାର ଫେରିଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିବା ପରେ କଳାକାର ଫେରିଯାଏ ଆପଣା ଘରେ। ହେ ନାଟ ରସିକ, ତୁମେ ମୋ ଦର୍ଶକ ମଞ୍ଚରୁ ଚାଲି, ମଞ୍ଚବାଲା ପୋଷାକ ମୋ ରଖିବେ ଖୋଲି, ମତେ ଯିବେ ତ ଭୁଲି, ଆଉ ମୋ ନାହିଁ। ରଙ୍ଗମଞ୍ଚ ଦୁନିଆରୁ ରଖ ଦୂରେଇ, ମତେ ପାଖକୁ ନେଇ। ପଞ୍ଚାୟତ ଅଫିସରେ ମୁଁ ମୋ ଜୀବନରେ ଆଜି ପ୍ରଥମ ଥର ଦେଖୁଛି ଗୋଟେ ବିଦାୟକାଳୀନ ସଭା ହେଉଛି। କାହିଁକି ନା ଆମର ସରପଞ୍ଚ ବାବୁ ଯିଏକି ଜଣେ ଦକ୍ଷ ସରପଞ୍ଚ, ଆଉ ଆମର ଯୋଉ ପିଓ ସାର୍ ଆଜି ବିଦାୟ ନେଉଛନ୍ତି, ତାଙ୍କର ସେମିତି ମହତ କାର୍ଯ୍ୟ ତାଙ୍କ ପାଖରୁ ଦେଖିଥିବାରୁ କେବଳ ବର୍ଷେ ଭିତରେ, ବର୍ଷେ ହେଇନି, ସେ ସାର୍ ଯଦି ଆଜି ବିଦାୟ ନେଉ, ତାଙ୍କ ପାଇଁ ଏଭଳି ସଭା ଆୟୋଜନ କରାଯାଇଛି, ବହୁତ ବହୁତ ଖୁସି ଲାଗୁଛି ଏମିତି।
କେତେ କାଳ ବା ବଞ୍ଚିବା କିଏ, ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ଲଭିଲେ କେତେ କାଳ ବା ବଞ୍ଚିବା କିଏ? ଭେଟିବା ସକଳେ, ଭେଟିବା ସକଳେ ବଳେ ସେଇଠାରେ, ଆଗ ପଛ ହୋଇ ଯାଇ ସଖିଏ। ଭେଟିବା ସକଳେ ବଳେ ସେଇଠାରେ, ଆଗ ପଛ ହୋଇ ଯାଇ ସଖିଏ। ଆମେ ଦିନେ ଦିନେ ନା ଦିନେ ଯୋଉଠୁ ଆସିଛନ୍ତି ସେଇଠି ଫେରିବା। ଆମ କର୍ମମୟ ଜୀବନର ନିଶ୍ଚିତ ଭାବରେ ଦିନେ ନା ଦିନେ ଅବସାନ ହବ। କିନ୍ତୁ ଆମେ ଚାଲିଯିବା, ଆମ କଥା ରହିଯିବ। ଯେଉଁମାନେ କିଛି ଭଲ କର୍ମ କରିଛନ୍ତି, ଲକ୍ଷ୍ମଣଙ୍କ ବିଷୟରେ କଣ କହିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଏହି ପଞ୍ଚାୟତର ସରପଞ୍ଚ ତଥା ଆଜି ଯେଉଁ ବିଦାୟକାଳୀନ କାର୍ଯ୍ୟକ୍ରମର ସଭାପତି, ଯୁବ ନେତା,
ଆମର ଲାଲ ମୁଖିଆ ଅଛନ୍ତି, ପଦନ ଭାଇ ଅଛନ୍ତି, ଆମର ଏକ୍ସ ସରପଞ୍ଚ ଦୁଇ ଜଣ ଦେଖୁଥିଲି, ଆମର ଆସିଷ୍ଟାଣ୍ଟ ଆମର ଏଠି କ'ଣ କରୁଛେ, ଆମର ଯେଉଁ ସରପଞ୍ଚ, ନାୟବ ସରପଞ୍ଚ କବିତା ନାୟକ ତଥା
ଆଜ୍ଞା ରହିଛନ୍ତି। ଦାସ ଆଜ୍ଞା। ହ୍ୟାଣ୍ଡିକ୍ୟାପ୍ ଭତ୍ତା ଦିଆଯାଉଛି।
ସରପଞ୍ଚ ଧଳକଟା ଗ୍ରାମ ପଞ୍ଚାୟତ, ଉପସ୍ଥିତ ଧଳକଟା ଯୁବକ ସଂଘର ସମ୍ପାଦକ ରମେଶ ବାବୁ, ଆଉ ସହପାଠୀ ତଥା ସାନ ଭାଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆନନ୍ଦପୁର ବାବୁ, ଆମର ଭେଟନାର ଓଝା ବାବୁ, GRS Priyabrata, ଆମର ଧଳକଟାର BMT Narendra ବାବୁ, ଜ୍ୟୋତି ବାବୁ, ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ତଥା ଗ୍ରାମ ପଞ୍ଚାୟତ ଧଳକଟାର ବୁଦ୍ଧିଜୀବୀ ମହଲ, ସମସ୍ତଙ୍କୁ ଆଜି ମୋର ବିଦାୟକାଳୀନ ଅବସରରେ ସମସ୍ତଙ୍କୁ ମୁଁ ପ୍ରଣିପାତ କରୁଛି।
ଯେ ମୁଖ୍ୟ ପୁରୋଧା କିଏ ଥିଲେ, ସେ ହେଉଛନ୍ତି ଆମର ଯୁବନେତା